Morning children.
Good morning, ma'am.
ଭଲ ଅଛି ସବୁ?
ଆଜ୍ଞା ମ୍ୟାମ୍।
ଖାଇକି ଆସିଛ?
ଆଜ୍ଞା ମ୍ୟାମ୍।
ଆଜି ଆମେ କଣ ପଢିବା? ଆକୃତି। କଣ?
ଆକୃତି।
ତମେ ସବୁ ଆକୃତି ଜାଣିଛ?
ଆଜ୍ଞା ମ୍ୟାମ୍।
ପଢେଇବା ଆକୃତି। ଆକୃତି ତ୍ରିଭୁଜ, ବୃତ୍ତ, ଆୟତଚିତ୍ର ଆଉ ବର୍ଗଚିତ୍ର।
ବର୍ଗଚିତ୍ର।
ଏଇଟା କୋଉ ଆକୃତି କହିଲ?
ବର୍ଗଚିତ୍ର।
ଏଇଟାକୁ କଣ କହନ୍ତି?
ବୃତ୍ତ।
ଏଇଟାକୁ କଣ କହନ୍ତି?
ତ୍ରିଭୁଜ।
ଏଇଟାକୁ କଣ କହନ୍ତି?
ଆୟତ।
ଆୟତଚିତ୍ର। ତମେ ସବୁ ଜାଣିଛ। ଆମେ ଜାଣିବା ଏବେ ବର୍ଗଚିତ୍ରର ବାହୁ ସଂଖ୍ୟା। ତ କେତେଟା ବାହୁ? 1, 2, 3, 4।
2, 3, 4।
ବର୍ଗଚିତ୍ର କେତୋଟି ବାହୁ?
ଚାରୋଟି।
ଶୀର୍ଷବିନ୍ଦୁ 1, 2, 3, 4।
4।
କେତୋଟି ଶୀର୍ଷବିନ୍ଦୁ?
ଚାରୋଟି।
ଆୟତଚିତ୍ରର ବାହୁ କେତୋଟି? 1, 2, 3, 4।
2, 3, 4।
କେତୋଟି ବାହୁ?
ଚାରୋଟି।
ଶୀର୍ଷବିନ୍ଦୁ 1, 2, 3, 4। କେତୋଟି ଶୀର୍ଷବିନ୍ଦୁ?
ଚାରୋଟି।
ଏହାର ନାଁ କଣ? ତ୍ରିଭୁଜ।
ତ୍ରିଭୁଜ।
ତ୍ରିଭୁଜର ବାହୁ ସଂଖ୍ୟା କେତୋଟି? 1, 2, 3।
1, 2, 3।
କେତୋଟି?
ତିନୋଟି।
ଶୀର୍ଷବିନ୍ଦୁ 1, 2, 3। କେତୋଟି?
ତିନୋଟି।
ୟାର ବାହୁ ଅଛି?
ନା।
ଶୀର୍ଷବିନ୍ଦୁ ଅଛି?
ନା।
ମତେ ଏବେ କହିଲ ଗୋଟେ ଏଇଟା ବୃତ୍ତ ଆକୃତିର ଗୋଟେ ଜିନିଷର ନାଁ କିଏ କହିପାରିବ?
ଚୁଡ଼ି।
ଚୁଡ଼ି।